ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଗାଁ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ପଢ଼ିବା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା କେମିତି ପିଲାଙ୍କୁ ଲେଖେଇବା, ସେ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ଚାଲନ୍ତୁ, ଏଇଭଳି ଦେଖନ୍ତୁ, ଏଇଭଳି ବୁକ୍ ଆଣିବେ, ଏଇଭଳି ଗାର ପକା ବୁକ୍। ଗଣିତ ପଢ଼ିବେ ନା ଛୋଟ ଛୁଆ, ତ ତାଙ୍କୁ କେମିତି ଆମେ ଭଲ ଭାବେ ଧାରା ଅନୁସାରେ ଲେଖେଇବା, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଚାଲନ୍ତୁ, ବୋର୍ଡ଼ରେ ମୁଁ ଗାର ପକାଇକି କେମିତି ଲେଖା ଶିଖେଇବେ ସେ ବିଷୟରେ କହୁଛି। ଏଇଭଳି ଗାର ପକାଇଦେବେ। ପ୍ରଥମେ ଗାର ପକାଇଦେବେ, ମଝିରେ ଗାର ପକାଇଦେଲେ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିବା। 1 ଲେଖିବା ସହିତ ବାରମ୍ବାର ଡାକିବା, ଆଉ ପିଲାକୁ ବି ମଧ୍ୟ କହିବା, ପିଲାମାନେ ସମସ୍ତେ ଡାକ। 1, 2, 3, 4, 5, 6, 7, 8, 9, 10। 1 0 10। ଏଇଭଳି ଭାବେ ଆମେ ଯଦି ପିଲାଙ୍କୁ ଲେଖେଇବା, ବାରମ୍ବାର ଡକେଇବା, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ପିଲା ଭଲ ଲେଖିବ, ଅକ୍ଷର ବି ସୁନ୍ଦର ରହିବ, ଆଉ ଭଲ ଲେଖିବ, ଆଉ ଭଲ ଭବିଷ୍ୟତ ବି ତା'ର ବହୁତ ଭଲ ହେବ। କିନ୍ତୁ ଆମକୁ କିଛି ଅଭିଭାବକ ଅଛନ୍ତି, ତାଙ୍କୁ ଧାରା ମାଲୁମ ନାହିଁ, ସେ ଧାରା ବତେଇ ପାରୁନାହାନ୍ତି, ଯାହାଫଳରେ କି ତାଙ୍କ ପିଲା ପଛୁଆ ରହିଯାଉଛି। ମୋ ଉପରେ ବିଶ୍ୱାସ ରଖନ୍ତୁ, ଏଇଭଳି ଧାରାରେ ଯଦି ଆପଣ ପଢ଼େଇବେ ଆପଣଙ୍କ ପିଲାଙ୍କୁ, ମୁଁ 100% ବିଶ୍ୱାସ ଦେଉଛି, ଆପଣଙ୍କ ପିଲା ନିଶ୍ଚିତ ଭଲ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।